ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ତ ଦେଖନ୍ତୁ, ସକାଳୁ ସକାଳୁ ଏଇଟା ହେଉଛି ମର୍ଣ୍ଣିଂର ଟାଇମ୍, ରଜର ମାନେ ପ୍ରଥମ ରଜ। ତ ଚାଲିଛି ପିଠାପଣା ଚାଲିଛି। ଯେହେତୁ ଆଜି ଆମେ ନଣନ୍ଦଙ୍କ ଘରକୁ ଯିବୁ, ତ ସକାଳୁ ସକାଳୁ ପିଠାପଣା ଚାଲିଛି। ତ ଦେଖନ୍ତୁ, ଏଠି ମୁଁ ପ୍ରେସର୍ ବସେଇଛି, ମାନେ ଚାଉଳ ଆଉ ବିରିର ପୋଡ଼ ପିଠା କରିବା ପାଇଁ, ମାନେ ପ୍ରେସରରେ ପୋଡ଼ ପିଠା କରିବା ପାଇଁ। ତ ସେଇଟାକୁ ବନେଇ ନେବି। ଆଉ ତା ସହିତ ଯାହା ବି ଆପଣମାନେ ଡ୍ରାଏ ଫ୍ରୁଟ୍ ପକାଇ ପାରିବେ। ଆପଣମାନଙ୍କୁ ପିଠା ବି ଦେଖେଇଦେବି କେମିତି କ'ଣ ବନେଇଛି। ଦେଖନ୍ତୁ, କେତେ ସାରା ପିଠା ବନେଇଛି। ଆଉ ବହୁତ ତରବରରେ ଥିଲି ମୁଁ, ଠିକ୍ସେ କିଛି ବି ଭିଡ଼ିଓ କରିନଥିଲି। ଯାହା ଯେମିତି କରିଥିଲି ଆପଣମାନଙ୍କ ସହିତ ସେୟାର କରିଛି। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ପିଠା ହେଇଛି। ପୁଣି ଆଉ ମାନେ ଯେତିକି ବି ପିଠଉ ହେଇଥିଲା, କି 4ଟା କି 5ଟା ପିଠା ହେଇଥିଲା, ସବୁ ବନେଇ ସାରିଲା ପରେ ମୁଁ ଏବେ ଟାଇମ୍ ହେଲାଣି 4ଟା, ମୁଁ ଏବେ ବାହାରୁଛି ଯିବା ପାଇଁ ନଣନ୍ଦଙ୍କ ଘରକୁ, କାହିଁକିନା ସେ ପିଠା ସବୁ ବନା ସରିଲାଣି। ପୋଡ଼ ପିଠା ସହିତ ସୁଜି ମାନେ ଛଣା ପିଠା ବି ବନା ସରିଲାଣି। ତ ହେଲେ ବି ରଜରେ ଗଲା ମାନେ ଝିଅମାନଙ୍କ ଘରକୁ ତ ପିଠାପଣା ନେବାକୁ ପଡ଼ିଥାଏ। ତ ସେଥିପାଇଁ ସବୁ ଜିନିଷ ପ୍ରିପାରେସନ୍ ହେଇସାରିଛି। ଏବେ ମୁଁ ରେଡ଼ି ହେଉଛି ଯିବା ପାଇଁ। ଆମର ପିଲା ଗୁଡ଼ାକ ଆଣିକି ଦେଉଛନ୍ତି ମୋତେ ପାନ, କିନ୍ତୁ ଚୂନ ମରା ହେଇଛି ବୋଲି ମୁଁ ଜମା ବି ଖାଉନି, କାହିଁକିନା ମୋ ପାଟି ଏମିତିରେ ବି ଘା ହେଇଯାଏ। ମାନେ ଯେ ପାନ ଖାଇଲେ ଘା ହେଇଯାଏ, ସେ ଚୂନ ମରା ହେଇଛି ମାନେ ମୋ ପାଟି ପୁରା ଘା ହେଇଯିବ। ମୁଁ ପୁରା 8 ଦିନ ପର୍ଯ୍ୟନ୍ତ କିଛି ବି ଖାଇପାରେନି, ସେଥିପାଇଁ କିଛି ଖାଇଲିନି। ତ ଦେଖନ୍ତୁ, ମୁଁ ଟିକେ ରେଡ଼ି ହେଇଯାଉଛି, ଟିକେ ନେଇକି ରେଡ଼ି ହେଇଯାଉଛି। ତ ରେଡ଼ି ହେଇସାରିଲା ପରେ ଆମେ ଯିବା ପାଇଁ ବାହାରିଥିଲୁ, କିନ୍ତୁ 3ଟା ବେଳୁ ଏମିତି ବର୍ଷା ହେଲା କି ଆମେ ବାହାରିଲା ବେଳକୁ 6ଟା 6:30 ହେଇଗଲା। ତ ବହୁତ ଲେଟ୍ ହେଇଗଲା। ସେଥିପାଇଁ ରେଡ଼ି ହେଇକି ବସିଯାଇଛି। ଆଉ ଆମ ରୁମ୍ରେ ଟିକେ ଲାଇଟିଂ ପ୍ରୋବ୍ଲେମ୍ ରହୁଛି, ଯେହେତୁ ସେମିତି ଅଧିକ ଇଏର ବଲ୍ ଲାଗିନି, ମାନେ ଗୋଟିଏ ବଲ୍ ହିଁ ଲାଗିଛି, ସେ ପୁଣି ମୁଣ୍ଡ ଉପରେ ହିଁ ଲାଗିଛି, ମାନେ ଠିକ୍ସେ ଲାଇଟ୍ଟା ତଳକୁ ପଡ଼ୁନି। ତ ସେଥିପାଇଁ ଠିକ୍ସେ ଦେଖାଯାଉନି, ଅନ୍ଧାର ଅନ୍ଧାର ଲାଗୁଛି। ସେଥିପାଇଁ ଇଗ୍ନୋର କରିବେ। ଆପଣମାନେ କେମିତି ରଜର ସେଲିବ୍ରେସନ୍ କରିଛନ୍ତି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆପଣମାନଙ୍କୁ ଆଜି ମୁଁ ପ୍ରଥମ ରଜ ଓ ସେକେଣ୍ଡ ରଜ ଦୁଇଟାଙ୍କର ଭିଡ଼ିଓ ଦେବି, କାହିଁକିନା ଯେହେତୁ ମୁଁ ଏବେ ପ୍ରଥମ ରଜର ହେଇଗଲାଣି ସନ୍ଧ୍ୟା ଟାଇମ୍, ନଣନ୍ଦଙ୍କ ଘରକୁ ବାହାରିଛି ଯିବା ପାଇଁ। ତ ତାଙ୍କ ଘରକୁ ଯିବି। ବର୍ଷା ଯେହେତୁ ହେଉଛି, ବର୍ଷାରେ ତ କୁଆଡ଼େ ବି ବୁଲିବାକୁ ଯାଇପାରିବୁନି। ତ ଖାଲି ରେଡ଼ି ହେଇକି ଯିବା କଥା, ମାନେ ବନ୍ଧୁଙ୍କ ଘରକୁ ପହଞ୍ଚିଗଲେ ସେଇଟା ହିଁ ରଜ ପାଳନ ହେଇଗଲା। ତ ଲାଷ୍ଟରେ ଆମେ ଯାହା ବି ଯାହା କରିବୁ। ଏଠି ଦେଖନ୍ତୁ, ଆମର ଘରେ ପାନ ଭଙ୍ଗା ହେଉଛି ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। କେତେ ସାରା ଆମର ପାନ ଭାଙ୍ଗୁଛନ୍ତି, ପାନ ଭଙ୍ଗା ହେଉଛି, ଚେସ୍ ବି ଛୁଆମାନେ ଖେଳୁଛନ୍ତି ଆଉ ପିଠାପଣା ସବୁ ଖାଉଛନ୍ତି, ମାନେ ମସ୍ତି କରୁଛନ୍ତି। ତ ଟିକେ ଟିକେ ମୁଁ ଭିଡ଼ିଓ ନେଇଥିଲି, ତ ଆପଣମାନଙ୍କ ସହିତ ସେୟାର କରିନେଉଛି। ଏଠି ମୋ ପୁଅ ଖାଉଛି, ଦେଖନ୍ତୁ। ଏଠି ସବୁ ଆମର କୁନି କୁନି ଦିଅରମାନେ ସବୁ ବସିକି ପାନ ଭାଙ୍ଗୁଛନ୍ତି ଆଉ ଚେସ୍ ଖେଳୁଛନ୍ତି। ତ ମା ବି ତାଙ୍କ ସହିତ ମାନେ ଭାଙ୍ଗୁଛନ୍ତି ପାନ। ଏଠି ନଣନ୍ଦଙ୍କ ଘରକୁ ଯିବା ପାଇଁ ପିଠା, ମିଠା, କଦଳୀ, ଆମ୍ବ, ଛଣା ମଣ୍ଡା, ପୋଡ଼ ପିଠା, ମିକ୍ସଚର୍, ବିସ୍କୁଟ, ଏମିତି ଟାଇପ୍ର ଜିନିଷ ଯାହା ବି ଯେତେ ମାନେ ଝିଅ ଘରକୁ ନେବା ପାଇଁ ଯେଉଁଟା ଯେଉଁଟା ଦରକାର ସବୁ ଆଉ ସଜାଡ଼ି ନେଉଛନ୍ତି, କାହିଁକିନା ଆମେ ନେଇକି ଯିବୁ। ଆଉ ପଣସ ବି ନେଇଥିଲୁ, ମନେ ନାହିଁ ଆପଣମାନଙ୍କୁ କହିବା ପାଇଁ। ଗୋଟେ ପଣସ ବି ନେଇଥିଲୁ, ଆପଣମାନଙ୍କୁ ଦେଖିବା ପାଇଁ ଭୁଲି ଯାଇଛି। ତ ଆମେ ଏବେ ବାହାରି ଯାଉଛୁ। ଆପଣମାନେ ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ ନିହାତି ଜଣାଇବେ।
ଏ ବାବା, ବାବା, ଇଆଡ଼େ। ସୋନୁ।
ଏ ଧର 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 ଧର। ବାବା, ଓହ୍ଲେଇ ପଡ଼ୁନୁ। ବାବା, ଓହ୍ଲେଇ ପଡ଼। ବାବା, ବାବା, ଓହ୍ଲେଇ ପଡ଼। ହଁ ବାବା, ତମକୁ ଥଣ୍ଡା ଭଲ ହେଇଯିବ। ତମ ପା ଜ୍ୱର ଆସିଥିଲା, ଦେଖୁନ କାଲି। ଓହ୍ଲେଇ ପଡ଼ିବ ନା ଆଉ ଖେଳିବ? ଆଉ ଖେଳିବ? ଏ ଆଉ ଖେଳିବ? କ'ଣ ହେଲା? ହଁ, ଚାଲିବ। ହୁଁ, ଚାલો ଚାଲୋ ଚାଲୋ। ଏ ଏ ଧର। ଏ ଧର ଧର। ଏଇ ଏଇ।
ଭିଡ଼ିଓ କରିଥିଲି, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଟିକେ ସେୟାର କରିନିଅନ୍ତୁ। ଆଉ ବ୍ଲଗ୍ଟିକୁ କେମିତି ଏନ୍ଜୟ କଲେ, କ'ଣ ନାହିଁ, ମୋତେ ନିହାତି କହିବେ। ଆପଣମାନଙ୍କ ଏରିଆରେ କେଉଁଠି ଏମିତି ସବୁ ରଜ ପାଇଁ ପ୍ରିପାରେସନ୍ ହେଇଥିଲା, ତ ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଏଇଟା ତ ମୁଁ ଯାଇଥିଲି ନଣନ୍ଦଙ୍କ ଘରକୁ, ତ ସେଠି ଏମିତି ସବୁ ହେଇଥିଲା, ମାନେ ତାଙ୍କ ତୋଟାରେ। ତ ଭାବିଲି କି ଟିକେ ଟିକେ ଯେହେତୁ ମୁଁ ରେକର୍ଡ଼ିଂ କରିଛି, କାହିଁ ଆପଣମାନଙ୍କ ସହିତ କାହିଁକି ସେୟାର ବି ନ କରିବି? ତ ଭଲ ଆପଣମାନଙ୍କୁ ବି ଦେଖିକି ବି ଭଲ ଲାଗିବ, ସେଥିପାଇଁ ମୁଁ ସେୟାର କରିନେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ବିଦାୟ ନେଉଛି ଆପଣମାନଙ୍କ ସହିତ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।